ଦୀର୍ଘ 19 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ଅପୂର୍ବ ମିଳନ। ହଜି ଯାଇଥିବା ସ୍ତ୍ରୀକୁ ପାଇ ଭାବବିହ୍ୱଳ ସ୍ୱାମୀ। ବାଜୁଛି ଶଙ୍ଖ, ପଡୁଛି ହୁଳହୁଳି। କନିଆ ବେଶରେ ସଜ ହୋଇଛନ୍ତି ବୃଦ୍ଧା। ମଥାରେ ସିନ୍ଦୁର ପିନ୍ଧାଇ ଦେଉଛନ୍ତି ସ୍ୱାମୀ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିରରେ ପୁଣି ଦୁହିଁଙ୍କର ହୋଇଛି ବିବାହ। ଦୀର୍ଘ 19 ବର୍ଷ ତଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଭାବରଚାନ୍ଦ ଗାଁର ବସନ୍ତ ପରିଡ଼ାଙ୍କ ପତ୍ନୀ ଉର୍ମିଳା ବାପ ଘରକୁ ଯାଇ ଫେରୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ବସନ୍ତ ଉର୍ମିଳାଙ୍କର କୌଣସି ସନ୍ଧାନ ପାଇନଥିଲେ। ହେଲେ ଗତ କିଛିଦିନ ତଳେ ବସନ୍ତଙ୍କ ଝିଅ ଜୟ ଜଗନ୍ନାଥ ଗ୍ରୁପ୍ ଦ୍ୱାରା ଜଣେ ଅଚିହ୍ନା ମହିଳାଙ୍କୁ ଉଦ୍ଧାର କରାଯିବାର ଭାଇରାଲ ଭିଡିଓକୁ ଦେଖି ତାଙ୍କର ମା ହୋଇଥାଇ ପାରନ୍ତି ବୋଲି ସନ୍ଦେହ କରି ବାପାଙ୍କୁ ଖବର ଦେଇଥିଲେ। ପରିବାର ସଦସ୍ୟ କଟକ ଜିଲ୍ଲା ବ୍ରାହ୍ମଣ ଝରିଲୋ ନିକଟସ୍ଥ କୁରୁଣ୍ଟି ଗ୍ରାମରେ ଥିବା ଜୟ ଜଗନ୍ନାଥ ଗ୍ରୁପ୍ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମକୁ ଆସି ଉର୍ମିଳାଙ୍କୁ ଚିହ୍ନଟ କରିଥିଲେ।
କୁଆଡ଼େ ଚାଲିଗଲା, ଆମେ ତ ଖୋଜିଲୁ ବହୁତ, ଆଉ ପାଇଲୁନୁ। ଆଉ ତା ଭାଇମାନେ ଖୋଜିଲେ, ମୁଁ ବି ଖୋଜିଲି, ଆଉ ପାଇଲୁନୁ। ସେତେବେଳେ ପିଲା ଛୋଟ ହେଇଥିଲେ, ଆଉ ବହୁ ଟାଇମ୍ ଖୋଜିଲୁ। ତାପରେ ଯିଏ ଯେଉଁଠି କହିଲା ସେଠିକି ବି ଗଲୁ। ଛାଡ଼ିବାରୁ ଆମେ ସେଇ ଟାଟା ଧରିକି ଆସିଲୁ, ଆଉ ଫଟୋ ଦେଖିକି।
ମାଆଙ୍କୁ ଦେଖିଲି, ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା କି ନାଇଁ ଇଏ ମାଆ ବୋଲି। ମୋତେ କାହିଁ ଭଲ ଲାଗିଲା ଏତେ ଜୋରେ, ମୁଁ କହିଲି ନାଇଁ ଇଏ ମାଆ। ଆଉ ସମସ୍ତଙ୍କୁ ଭିଡ଼ିଓ ଛାଡ଼ିଲି କି ନାଇଁ ଦେଖ ବୋଲି, ମାଆ ଭଳିଆ ଦେଖାଯାଉଛି। ସେ ବି ଭାଇ କହିଲା ନାଇଁ ସିଏ ମାଆ ଭଳିଆ ଜଣା ପଡ଼ୁନାହାନ୍ତି। ବାପାଙ୍କୁ ବି କହିଲି, ବାପା ବି ସେଇଆ କହିଲେ। ମୁଁ କହିଲି ନାଇଁ ତମେ ସେଠିକି ଥରେ ଯାଅ, ଦେଖ କ'ଣ ହେଇଛି, ଯଦି ଆମ ମାଆ ହେଇଥିବେ ତ ହେଇଥିବେ, ନହେଲେ ନାହିଁ। ବାପା ବି ଆସିଲେ, ସମସ୍ତେ ବାହାରିକି ଆସିଲେ। ଏଠି ଦେଖିଲା ପରେ ଜାଣିଲେ ଯେ ନାଇଁ ସେ ମାଆ ବୋଲି।
କଟକ ଜିଲ୍ଲା ତିଗିରିଆ ବଜାରର ଏକ ଏଟିଏମ୍ ଭିତରେ ଅତି ଦୟନୀୟ ଅବସ୍ଥାରେ ଥିଲେ ମହିଳା ଜଣକ। ଖବର ପାଇ ଜୟ ଜଗନ୍ନାଥ ଗ୍ରୁପ୍ ସଦସ୍ୟମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଆଶ୍ରମକୁ ଆଣିଥିଲେ। ସେଠାରେ ତାଙ୍କର ସେବା ଯତ୍ନ କରାଯିବା ପରେ ସେ ସୁସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ପରିବାର ସଦସ୍ୟଙ୍କ ଦ୍ୱାରା ଚିହ୍ନଟ ହେବା ପରେ ତାଙ୍କର ବିବାହ କରାଯାଇଥିଲା।
ଏଇଟା ବିରଳ ଗୋଟେ ଦୃଶ୍ୟ ଯେ 18-19 ବର୍ଷ, ଦୀର୍ଘ 20 ବର୍ଷ ପରେ ଗୋଟେ ପରିବାର ତାଙ୍କ ମାଆଙ୍କୁ ଆସି ଆଶ୍ରମ ନେଇକି ଯାଉଛନ୍ତି। ଏହା ବହୁତ ସୁନ୍ଦର ବାର୍ତ୍ତାଟିଏ ସମାଜ ପାଇଁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଗଣମାଧ୍ୟମ ସାମ୍ନାରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ଅନୁରୋଧ କରିବି ଯେ ବାପା ମାଆଙ୍କୁ ଆଶ୍ରମରେ ଛାଡ଼ନ୍ତୁ ନାହିଁ, ବାପା ମାଆଙ୍କ ଉତ୍ତମ ଯତ୍ନ ନିଅନ୍ତୁ। ବାପା ମାଆଙ୍କୁ ଖାଇବାକୁ ଦେଇକି ଛାଡ଼ି ଦିଅନ୍ତୁ ନାହିଁ, ତାଙ୍କୁ ଖୁଆଇ ଦିଅନ୍ତୁ।
ଆମେ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରିଥିଲୁ, ସେତେବେଳେ ତାଙ୍କଠୁ ବହୁତ ଗାଳି ଶୁଣିଥିଲୁ, ମାଡ଼ ଖାଇଥିଲୁ। ସେତେବେଳେ ବହୁତ କିଛି, ମାନେ ଆମେ ବି କିଛି କ୍ଷଣ ପାଇଁ ଭାବିନଥିଲୁ ଯେ ସେ ଆମ ପାଖରେ ଷ୍ଟେବିଲିଟି ହେଇକି ରହିବେ ବୋଲି। ବଟ୍ ସେ ଯେଉଁ ରହିଲେ, ତାପରେ ଦେଖିବେ ଯେ ତା ପୂର୍ବର ଭିଡ଼ିଓ ଯଦି ରେସ୍କ୍ୟୁ ଟାଇମ୍ର ଦେଖିବେ, ସେ ଯେମିତି ଥିଲେ ଆଉ ଏବେ ଭିତରେ ବହୁତ ଡିଫରେନ୍ସ। ଏବେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ତାଙ୍କର ଆନ୍ତରିକତା ଡାକୁଛି ଯେ ମୁଁ ତାଙ୍କ ଝିଅ ବୋଲି।
କଥାରେ ଅଛି, ରଖେ ହରି ତ ମାରେ କିଏ। ଦୀର୍ଘ 19 ବର୍ଷ ପରେ ପରିବାରକୁ ପାଇ ଖୁସି ହୋଇଛନ୍ତି ଉର୍ମିଳା। ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।